ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବିଜେଡି ପାଇଁ ବଡ଼ ରଣନୀତି ପ୍ରସ୍ତୁତିରେ ନବୀନ। ଆସନ୍ତାକାଲି ଶଙ୍ଖ ଭବନରେ ବସୁଛି ବଡ଼ ବୈଠକ। ସମନ୍ୱୟ କମିଟି, ବରିଷ୍ଠ ନେତା, ଜିଲ୍ଲା ସଭାପତି ଏବଂ ଛାମୁଆ ଶାଖାର ନେତାଙ୍କୁ ଡାକି ଆଲୋଚନା କରିବେ ସୁପ୍ରିମୋ। ସାଂଗଠନିକ ସ୍ଥିତି ସୁଦୃଢ଼ ସହ ପଦଯାତ୍ରା ଏବଂ ସଦସ୍ୟ ସଂଗ୍ରହକୁ ନେଇ ହେବ ବ୍ଲୁପ୍ରିଣ୍ଟ। ବାଇଗଣ ଚାଷ ଦେଲା ପରିଚୟ। ଚାକିରି ପଛରେ ନ ଗୋଡ଼ାଇ କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। ଟମାଟୋ, କୋବି, ମାଛ ଚାଷ ବି ଚାଲିଛି। କେନ୍ଦୁଝର ଜିଲ୍ଲା ଢିଙ୍କିଆ ଗାଁର ସଫଳ ଚାଷୀ ଶ୍ରୀକାନ୍ତ ସାହୁ ନିଜେ ସ୍ୱାବଲମ୍ବୀ ହେବା ସହିତ ଯୁବଗୋଷ୍ଠୀଙ୍କୁ ଦେଲେ ପରାମର୍ଶ। ଉପକୂଳ ସୁରକ୍ଷା ନେଇ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହେଉଛି ସମରାଭ୍ୟାସ। ଏଥର ପାରାଦୀପରେ ଭାଗ ନେଲେ 18ଟି ଟିମ୍। ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ଦେବୀ ପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ନାଭିଗୟାରେ ପିଣ୍ଡଦାନ ସହ ରଥରେ ବେଢ଼ା ପରିକ୍ରମାରେ ମା। ସେପଟେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କର ଚାଲିଛି ଗୁପ୍ତ ପୂଜା। 16 ଦିନ ଧରି ଦର୍ଶନ ମନା। ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ ପୂଜାର୍ଚ୍ଚନା। ରାଜ୍ୟରେ ଲଗାଣ ବର୍ଷା। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 21 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। କାଲିଠୁ କମିବ ବର୍ଷାର ପରିମାଣ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତା ପୂର୍ବରୁ ଦଳକୁ ସଂଗଠିତ କରିବା ଏବଂ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ବିଜେଡି କରୁଛି ବଡ଼ ରଣନୀତି। ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ ଡାକିଛନ୍ତି ନବୀନ। ସମନ୍ୱୟ କମିଟି, ବରିଷ୍ଠ ନେତା, ଜିଲ୍ଲା ସଭାପତିଙ୍କ ସହ ଛାମୁଆ ଶାଖାର ନେତାଙ୍କୁ ଡାକି ଆଲୋଚନା କରିବେ ନବୀନ। କିଛି ଦିନ ହେଲା ବିଜେଡିର ନେତା ବିଜେପିକୁ ଡେଉଁଥିବାରୁ ଦଳକୁ ଏକଜୁଟ କରି ରଖିବା ପାଇଁ ନବୀନ ପ୍ରସ୍ତୁତ କରିବେ ଯୋଜନା।
ଜୁଲାଇ 31ରେ ରାଜ୍ୟସଭା ପଦ ସହ ବିଜେଡି ଛାଡ଼ିଲେ ମମତା ମହନ୍ତ। ଏହାର ସପ୍ତାହ ପରେ ସେପ୍ଟେମ୍ବର 6ରେ ସମାନ ରାସ୍ତା ଆପଣାଇଲେ ସୁଜିତ କୁମାର। ଦିନକ ତଳେ ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଥିଲେ ଯେ ବିଜେଡିର ଆଉ କିଛି ସାଂସଦ, ବିଧାୟକ ଓ ପୂର୍ବ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି।
ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ।
ମମତା ଏବଂ ସୁଜିତଙ୍କ ପରି ନେତା ବିଜେଡିକୁ ବାଏ ବାଏ କରିବା ଏବଂ ଆଉ କିଛି ନେତା ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେବା ପରେ ଏବେ ବିଜେଡି ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସବୁ ତୁଙ୍ଗ ନେତାଙ୍କୁ ଡକାଇ ସଂଗଠନ ସଜାଡ଼ିବାକୁ ନିଜେ ବାହାରିଛନ୍ତି ନବୀନ।
ନିର୍ବାଚନ ପରେ ବିଜେଡିର ବଡ଼ ବୈଠକ। ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ଅକ୍ଟୋବରରୁ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଶୁକ୍ରବାର ଶଙ୍ଖ ଭବନରେ ବସୁଛି ବିଜେଡିର ବଡ଼ ବୈଠକ। ସମନ୍ୱୟ କମିଟି ସଦସ୍ୟ, ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସହ ଦଳର ସବୁ ଛାମୁଆ ନେତାଙ୍କୁ ଏକାଠି ବସାଇ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ସ୍ଥିର ହେବ ରଣନୀତି। ଏଥିସହ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା ହେବ। ଆଗକୁ ନିଜେ ନବୀନ ପଟ୍ଟନାୟକ ଜିଲ୍ଲାରୁ ଜିଲ୍ଲା ବୁଲିବେ, ଆଗରେ ରହି ଦଳକୁ ଆଗେଇ ନେବେ। ଏହା ପୂର୍ବରୁ ଦଳର ଅଭିଜ୍ଞ ତଥା ଆଗଧାଡ଼ିର ନେତାଙ୍କୁ ବିଭିନ୍ନ କମିଟି ଦାୟିତ୍ୱ ଦେଇ ପ୍ରଥମ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ନବୀନ। ସମନ୍ୱୟ କମିଟି ପରେ ତିନି ତିନିଟି ନୂଆ କମିଟି କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାଙ୍କୁ ଏହି ତିନିଟି କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ତିନି କମିଟିରେ ବିଭିନ୍ନ ଅଞ୍ଚଳ ଓ ବର୍ଗର 60 ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ।
ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି।
ସେ କମିଟି ମାଧ୍ୟମରେ ଓଡ଼ିଶାର ତୃଣମୂଳ ସ୍ତରରେ ନେତୃତ୍ୱ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଲୋକମାନଙ୍କର ଯେଉଁ ହକ୍ ପାଇବା କଥା, ଓଡ଼ିଶାର ଯେଉଁ ସ୍ୱାର୍ଥ କଥା, ସେ ସ୍ୱାର୍ଥ କିପରି ରକ୍ଷା ପାଇବ, ଲୋକମାନଙ୍କର ସହିତ ଆଲୋଚନା କରି ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ କରାଯାଉଛି।
ନଭେମ୍ବରରୁ ଗ୍ରାଉଣ୍ଡକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ସ୍ଥିତି ସମୀକ୍ଷା ଜାରି ରଖିଛନ୍ତି ନବୀନ। 20ରୁ ଅଧିକ ଜିଲ୍ଲାରେ ବିଜେଡିର ସ୍ଥିତି କ'ଣ ରହିଛି ତାହା ନିଜେ ପରଖିଛନ୍ତି। ଗୁରୁବାର ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ନେତାଙ୍କ ସହ ସମୀକ୍ଷା କରିଛନ୍ତି ସୁପ୍ରିମୋ। ନେତାମାନେ ମଧ୍ୟ ନବୀନଙ୍କ ଆଗରେ ଖୋଲାଖୋଲି କଥା କହିଛନ୍ତି। ନିର୍ବାଚନରେ ଦଳ କାହିଁକି ହାରିଲା, ଆଗକୁ ସାଂଗଠନିକ ଶକ୍ତି ବଢ଼ାଇବାକୁ କ'ଣ କରାଯାଇପାରିବ, ନେତାମାନେ ପ୍ରସ୍ତାବ ବି ଦେଉଛନ୍ତି।
ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀ ଚାଲିବ, ଆମର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ପ୍ରିୟ ନେତା ମହଜୁଦ ଅଛନ୍ତି। ଆମ ପାଖରେ ଯେଉଁ ଯେଉଁ ଲାକୁନା ଥିଲା, ଯେଉଁ ଯେଉଁ କାରଣ ପାଇଁ ଆମେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ, ତାକୁ ଆତ୍ମସମୀକ୍ଷା କଲା ପରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରିୟ ନେତା ଡାକୁଛନ୍ତି।
କର୍ମୀମାନେ କିଭଳି ଆଉ ସଂଗଠନକୁ ସୁଦୃଢ଼ କରିବେ ସେଥିପାଇଁ ସବୁବେଳେ ଆଲୋଚନା ହେଉଛି। ତେଣୁ ବିଜୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କ ମାଧ୍ୟମରେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ଏଇଥିପାଇଁ ସମସ୍ତେ ଦେଇଛନ୍ତି। ଏବଂ ମାନ୍ୟବର ଆମ ରାଜ୍ୟ ସଭାପତି ଏଇ ବର୍ଷା ଦିନ ଗଲା ପରେ ଢେଙ୍କାନାଳ ଯିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ ଏବେଠାରୁ ଦଳକୁ ଶକ୍ତିଶାଳୀ କରିବାକୁ ଯୋଜନା ତିଆରି କରୁଛନ୍ତି ନବୀନ। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ନେଇ ରଣନୀତି ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଇଗଣ ଚାଷ ଦେଇଛି ପରିଚୟ। ବାଇଗଣ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝର ଢିଙ୍କିଆ ଗାଁର ଯୁବ ଚାଷୀ ଶ୍ରୀକାନ୍ତ ସାହୁ। ବାଇଗଣ ଚାଷ ସହିତ ସେ ଟମାଟୋ, କୋବି, ମାଛ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ଚାକିରି ପଛରେ ନ ଗୋଡ଼ାଇ ଚାଷରୁ ଭଲ ରୋଜଗାର କରି ସେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତର ଢିଙ୍କିଆ ଗାଁ। ଖରା ହେଉ କି ବର୍ଷା, ଗାଁର ଯୁବଚାଷୀ ଶ୍ରୀକାନ୍ତ ସାହୁଙ୍କ ଘରେ ଦୈନିକ ବାଇଗଣ କିଣିବାକୁ ଜମେ ଲୋକଙ୍କ ଭିଡ଼। ଶ୍ରୀକାନ୍ତଙ୍କ ବାଡ଼ିରୁ ଉତ୍ପାଦିତ ବାଇଗଣ ନିକଟସ୍ଥ ଦେଓଗାଁ ଏବଂ ପଡ଼ୋଶୀ ଯାଜପୁର ଜିଲ୍ଲାର ଡୁବୁରି ଓ କନ୍ତରହାଟରେ ବିକ୍ରି ହୋଇଥାଏ। ସେ ନିଜ ଜମିରୁ କିଲୋ ପିଛା 50 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ଯାଏ ଲକ୍ଷାଧିକ ଟଙ୍କାର ବାଇଗଣ ବିକ୍ରି କରିସାରିଛନ୍ତି। କେବଳ ବାଇଗଣ ନୁହେଁ, ଏବେ ଟମାଟୋ ଓ କୋବି ଚାରା ସେ ଲଗାଇଛନ୍ତି। ଏଥିସହ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ବି ଆରମ୍ଭ କରିଛନ୍ତି।
ସେଥିପାଇଁ ଚାଷକୁ ବାପା ଆମର ଜଣେ ଚାଷୀ, ସେଥିପାଇଁ ମୁଁ ହିଁ ଚାଷ ପରିବାର ଛୁଆ, ସେଥିପାଇଁ ମୁଁ ଚାଷକୁ ଆପଣେଇ ନେଲି। ଆଉ ସେଥିପାଇଁ ଚାଷ 2 ବର୍ଷ ହେଲା କରୁଛି। ଏବେ ବାଇଗଣ ଲଗେଇଥିଲି, ବାଇଗଣ ଲଗେଇଲା ପରେ ଭଲ କିଛି ହେଇଛି ଆମର। ୟା ପରେ କୋବି, ବିଲାତି ସବୁ ଲାଗିବ। ଏବେ ବି ତଳା ପଡ଼ିଛି, ସବୁ ହେବା ପାଇଁ ତଳା ପଡ଼ିଛି। ଚାଷ ତ ଆକ୍ଚୁଆଲି ସବୁ କଥା ନିଜେ ନ କଲେ କିଛି ହେବନି। ଚାଷରେ ନିଜେ ଖଟିବାକୁ ବହୁତ ପଡ଼ୁଛି। ତା ଅପେକ୍ଷା ଲୋକ ତ ବର୍ତ୍ତମାନ ପାଇଁ ମିଳୁନାହାନ୍ତି, ମଜୁରୀ ଗୋଟେ ମିଳୁନାହାନ୍ତି, ଆଉ ଯନ୍ତ୍ରପାତି ତ ସେମିତି କିଛି ମିଳୁନି। ଆଜିକାଲି ତ ସବସିଡ଼ି ବି ବେଶୀ କିଛି ହେଇପାରୁନି।
ଆମେ ତ ବାଇଗଣ ଏଠୁ ଆସିକି ନେଲୁଣି 2 ମାସ ଦେଢ଼ ମାସ ହେବ। ଆଉ ବାଇଗଣ ଭଲ ଲାଭ ହେଉଛି। ଆଉ 25 ଟଙ୍କାରେ ନେଉଛୁ, 50 ଟଙ୍କା, 60 ଟଙ୍କା ବିକୁଛୁ। ଦିନକୁ 20 କିଲୋ 25 କିଲୋ ଏମିତି ଯାଉଛି। ସବୁଦିନ ତ ନିଆ ହେଉଛି ଆଉ।
2007ରେ ଶ୍ରୀକାନ୍ତ ITI pass କରିଥିଲେ। ଏହାପରେ ସେ ଏକ ବେସରକାରୀ କମ୍ପାନୀରେ ଚାକିରି କରିଥିଲେ। ହେଲେ ସେଠାରୁ ମିଳୁଥିବା ପାରିଶ୍ରମିକ ଆଶାନୁରୂପ ନ ହେବାରୁ ସେ ଏକ ଫେବ୍ରିକେସନ ସଂସ୍ଥା ଖୋଲିଲେ। ଏଥିସହ ଏକ କୁକୁଡ଼ା ଫାର୍ମ ମଧ୍ୟ ଆରମ୍ଭ କଲେ। ହେଲେ ଏଥିରେ ତାଙ୍କୁ ସଫଳତା ମିଳିନଥିଲା। ଏହାପରେ ସେ ବାପାଙ୍କ ପ୍ରେରଣାରେ ଚାଷ କାମ ଆରମ୍ଭ କଲେ। ଗତ 2 ବର୍ଷ ଧରି ସେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏଥିସହ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଛନ୍ତି। ବାଇଗଣ ଚାଷରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଥିବା ବେଳେ ଏବେ ଟମାଟୋ ଏବଂ କୋବି ଚାରା ଲଗାଇଛନ୍ତି, ଯାହାର ଉତ୍ପାଦନ ଆଉ କିଛି ମାସ ପରେ ଆରମ୍ଭ ହେବ। ଚାକିରି ପଛରେ ନ ଗୋଡ଼ାଇ ଯୁବଗୋଷ୍ଠୀ ଚାଷରୁ ଭଲ ରୋଜଗାର କରିପାରିବେ ବୋଲି ଶ୍ରୀକାନ୍ତ କହିଛନ୍ତି।
ସିଏ ITI ଯାହା କରୁଥିଲେ ଯେ ସିଏ ଦରମା ପୋଷେଇଲାନି, ଆଉ ତେଣୁ ସେ ଆଉ ଛାଡ଼ିକି ଆମର ମୁଁ କହିଲି ଯେ ଚାଷ ଆମର କର, ଆମର ତ ଚାଷ ଅଛି, ଚାଷ କର। ସେ ଚାଷ କଲା ପରେ ବାଇଗଣ ଆଗରୁ ଅନ୍ୟ ଚାଷ କରୁଛନ୍ତି, ବାଇଗଣ ବି ବର୍ତ୍ତମାନ କରିଛନ୍ତି। ବର୍ତ୍ତମାନ ଫିଲ୍ଡ ବାଇଗଣ ଅଛି।
ଗ୍ୟାରେଜ କଲା, ସେଠି ବି କିଛି ସଫଳ ହେଇପାରିଲାନି। ତାପରେ କୁକୁଡ଼ା ଫାର୍ମ ମଧ୍ୟ କରିଛି, କୁକୁଡ଼ା ଫାର୍ମରେ ମଧ୍ୟ ସଫଳ ହେଇପାରିଲାନି। ତାପରେ ଏବେ ଗୋଟେ ସାଇଡ଼ ଯେଉଁ ମାଛ ଚାଷ କରିବା ପାଇଁ ଗୋଟେ ପୋଖରୀ ମଧ୍ୟ ଆପଣେଇଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଚାଷକୁ ସେ ଆପଣେଇ ନେଇଯାଇଛି, କାରଣ ସେ ବାଇଗଣରୁ ବହୁତ ଲାଭ ପାଉଛି।
ITI pass କରିଥିଲେ,
ବେସରକାରୀ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ହେଲେ ଏବେ ସେ ଚାଷ କାମକୁ ଆପଣାଇ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି, ଯାହା ଅନ୍ୟ ଯୁବପିଢ଼ିଙ୍କ ପାଇଁ ପାଲଟିଛି ପ୍ରେରଣା। କେନ୍ଦୁଝର ଜିଲ୍ଲା ଢିଙ୍କିଆ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳ ସୁରକ୍ଷା ନେଇ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଛି। ଜଳପଥରେ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହିତ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ପୁରାପୁରି ଉଦ୍ୟମ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଭୀର ସମୁଦ୍ରରେ କରାଯାଉଛି ମିଳିତ ସମରାଭ୍ୟାସ। ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍, ଗୁଇନ୍ଦା, ସିଆଇଏସ୍ଏଫ୍, କଷ୍ଟମ୍ସ ଭଳି ଏମିତି 18ଟି ବିଭିନ୍ନ ବିଭାଗ ଅଂଶଗ୍ରହଣ କରିଛନ୍ତି।
ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ 2। ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍, ଗୁଇନ୍ଦା, ସିଆଇଏସ୍ଏଫ୍, କଷ୍ଟମ୍ସ ଭଳି 18ଟି ବିଭିନ୍ନ ବିଭାଗ ଭାଗ ନେଇଛନ୍ତି। ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିଭଳି ଜଳପଥ ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ, ସେହିପରି ବ୍ଲୁ ଟିମ୍ କିଭଳି ଏହି ଛଦ୍ମବେଶୀ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରି ପ୍ରତିହତ କରିବେ, ସେ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ ଏହି ସମୁଦ୍ର ପଥ ମିଳିତ ସମରାଭ୍ୟାସରେ।
ଆମର ସାଗର କବଚ 2 ଯେଉଁଟା 2 ଦିନ ଧରି ଏବେ ଚାଲୁଛି ପାରାଦୀପ ତଥା ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଓଡ଼ିଶାର, ଇଏ 2 ଦିନ 25 ଏବଂ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର କେବଳ ଫିସରିଜ୍ ଡିପାର୍ଟମେଣ୍ଟ ନୁହଁ, ଇଏ ଆମର ଗୋଟେ ପ୍ରତିବର୍ଷ ଗୋଟେ ପ୍ରୋଗ୍ରାମ ହେଉଛି ଯେଉଁଥିରେ କି coast guard, naval, NDRF, custom, forest department, fisheries department, marine police ଏବଂ ଓଡ଼ିଶା ପୋଲିସ ୟାଙ୍କ ଜଏଣ୍ଟଲି ଗୋଟେ ଏଇଟା ଏକ୍ସରସାଇଜ କରୁଛନ୍ତି। ୟାର ମୂଳ ଲକ୍ଷ୍ୟ ରହୁଛି କି ବର୍ତ୍ତମାନ ଏଇ ଏକ୍ସରସାଇଜଟି କଣ୍ଟିନ୍ୟୁ ଚାଲିଛି। ଏଇଟା ଆମର ଉପକୂଳ ସୁରକ୍ଷା ପାଇଁ ଆମର ସରକାର ପ୍ରତିବର୍ଷ ୟାକୁ ଜଏଣ୍ଟଲି କରୁଛନ୍ତି।
ଯେତେବେଳେ ଅତୀତରେ ମୁମ୍ବାଇ ଆକ୍ରମଣ ହୋଇଥିଲା, ସେଇ ମୁମ୍ବାଇ କୋଷ୍ଟାଲ ବେଲ୍ଟ ନେଇକରି ପଶିଥିଲେ ବିଦେଶ ଶତ୍ରୁମାନେ ଏବଂ ମୁମ୍ବାଇକୁ ଛାରଖାର କରିଦେଇଥିଲେ। ତା ପରଠାରୁ ଭାରତ ସରକାର ସେ ଯେଉଁ ସମରାଭ୍ୟାସ କରୁଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେଉଁଗୁଡ଼ାକ ସାଧାରଣତଃ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁ ସେଇଟା ନିଶ୍ଚିତ ଭାବେ ଦେଶ ଏବଂ ଉପକୂଳ ଜିଲ୍ଲାମାନଙ୍କ ପାଇଁ ସୁରକ୍ଷା।
26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଛି। ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରିହେବ, ସେ ନେଇ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥାଏ। ଜଳପଥ ଓ ଏହାର ସୀମାବର୍ତ୍ତୀ ଅଞ୍ଚଳରେ ଛକ, ବଜାର, ଗଳିକନ୍ଦି, ଜନଗହଳି ଅଞ୍ଚଳ, ମାଛଧରା ବନ୍ଦର ଓ ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ବିଶେଷ କରି ମତ୍ସ୍ୟଜୀବୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ମଧ୍ୟରେ ସନ୍ଦିଗ୍ଧ ବୋଟ୍ କିମ୍ବା ଅନ୍ୟ କୌଣସି ସନ୍ଦେହ ହେଲେ ସଙ୍ଗେ ସଙ୍ଗେ ତଟରକ୍ଷୀ ବାହିନୀ କିମ୍ବା ପ୍ରଶାସନକୁ ଅବଗତ କରାଇବା ପାଇଁ ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀଙ୍କୁ ତାଲିମ ଦେବା ସହ ସଚେତନତା ମଧ୍ୟ କରାଯାଇଥାଏ।
ଆକ୍ଚୁଆଲି ଆମର ପ୍ରତିବର୍ଷ ଦୁଇଥର ସମର ଅଭ୍ୟାସ କରାଯାଏ, କେବେ କେବେ ତିନିଥର ବି ହୁଏ। ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ପରଠୁ ହିଁ ଏ ସମର ଅଭ୍ୟାସଟା ପ୍ରତିବର୍ଷ କରାଯାଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କୋଷ୍ଟର 480 କିଲୋମିଟରରେ 6ଟା ଭେସେଲ ତାଇନାତ ହେଇଛି। ଗୋଟେ ଦୁଇଟା ଭେସେଲ ହେଉଛି ପାରାଦୀପରୁ, ଦୁଇଟା ଭେସେଲ ଧାମରାରୁ ଆଉ ଦୁଇଟା ଭେସେଲ ଗଞ୍ଜାମରୁ। ଦୁଇଟି ଟିମ୍ ଗଠନ ହେଇଛି। ଦୁଇଟି ଟିମ୍ରେ ଗୋଟେ ହେଉଛି ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍। ରେଡ୍ ଟିମ୍ର କାମ ହେଉଛି ସେମାନେ ଯେମିତି ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ବା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ସେମାନେ କିଛି ଜାଗାରେ ନେଇକି ବମ୍ ବାନ୍ଧିବେ ବା କିଛି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ। ବ୍ଲୁ ଟିମ୍ର କାମ ହେଉଛି ତାଙ୍କୁ ସେଭ୍ କରିବା ବା ତାଙ୍କୁ ଧରିବା।
ତେବେ ଉପକୂଳ ସୁରକ୍ଷା ଓ ବାହ୍ୟ ଶତ୍ରୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହି ଦୁଇଦିନିଆ ସମରାଭ୍ୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ବିଭିନ୍ନ ଦେବୀ ପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ନାଭିଗୟାରେ ପିଣ୍ଡଦାନ ସହ ରଥରେ ବେଢ଼ା ପରିକ୍ରମାରେ ମା। ସେପଟେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କର ଚାଲିଛି ଗୁପ୍ତ ପୂଜା। 16 ଦିନ ଧରି ଦର୍ଶନ ମନା। ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କ ପୂଜାର୍ଚ୍ଚନା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପ୍ରାୟ 76 କିଲୋମିଟର ସୀମା ରହିଛି ସିଆଚିନ୍ରେ। ଦେଶର ସବୁଠାରୁ ଉଚ୍ଚତମ ସୀମା ସିଆଚିନ୍ ଗ୍ଲେସିୟର। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପରିସରକୁ ବିସ୍ତାର କରିବା ସମ୍ପର୍କରେ ମତ ରଖି ମ୍ୟାକ୍ରନ୍ ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା ମିଳୁ ବୋଲି କହିଛନ୍ତି। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ମ୍ୟାକ୍ରନ୍ କହିଛନ୍ତି, ବିଶ୍ୱରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ହେଉଛି, ଏହାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିର ମଧ୍ୟ ବିସ୍ତାର ହେବା ଆବଶ୍ୟକ। ଏହା ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯାଉ। ଫ୍ରାନ୍ସ ଏହା ସମର୍ଥନରେ ଅଛି। ଜର୍ମାନୀ, ଭାରତ, ଜାପାନ ଏବଂ ବ୍ରାଜିଲ ଭଳି ଦେଶକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା ମାନ୍ୟତା ମିଳିବା ଦରକାର। ଏହାବାଦ ଦୁଇ ଆଫ୍ରିକା ଦେଶର ପ୍ରତିନିଧି ମଧ୍ୟ ଏଠାରେ ରହିବା ଦରକାର। ତଥାପି ଏପରି ସଂସ୍କାର ମଧ୍ୟ ପରିଷଦର ପ୍ରଭାବକୁ ପୁନଃ ଲାଗୁ କରିପାରିବ ନାହିଁ। ତେଣୁ ୟୁଏନ୍ଏସ୍ସିର କାର୍ଯ୍ୟଶୈଳୀକୁ ବଦଳାଇବାକୁ ପଡ଼ିବ। ସାମୂହିକ ଅପରାଧ ବେଳେ ଭିଟୋ ପ୍ରୟୋଗ କରିବାର ଅଧିକାରର ସୀମା ନିର୍ଦ୍ଧାରଣ ହେବା ଉଚିତ। ଶାନ୍ତି ପ୍ରତିଷ୍ଠା ପାଇଁ ୟୁଏନ୍ଏସ୍ସି ଅଧିକ ଗୁରୁତ୍ୱ ଦେବା ସପକ୍ଷରେ ମ୍ୟାକ୍ରନ୍ ମତ ରଖିଛନ୍ତି। ବିଦ୍ୟାଳୟକୁ ଆସିଲା ମାର୍କେଟ, ଆଉ ମାର୍କେଟ ବିଷୟରେ ଜାଣିଲେ ଛାତ୍ରଛାତ୍ରୀ। କେବଳ ବିଦ୍ୟାଳୟରେ ନୁହେଁ, ବିଦ୍ୟାଳୟ ବାହାରେ ମଧ୍ୟ ଛାତ୍ରଛାତ୍ରୀ ଅନେକ କିଛି ଶିଖିବା ଜରୁରୀ। ସେଥିପାଇଁ ପିଲାଙ୍କୁ ଧରି ବିଦ୍ୟାଳୟ ପରିସରରେ ଗଢ଼ି ଉଠିଥିବା ଅସ୍ଥାୟୀ ମାର୍କେଟ ସମ୍ପର୍କରେ ବୁଝାଉଛନ୍ତି ସାର୍। ସଚେତନ କରାଇବା ସହ ବଜାର ବିଷୟରେ ବୁଝାଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପତ୍ରପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭିଆର୍ ପ୍ରସାଦଙ୍କୁ ନେଇ ଚର୍ଚ୍ଚା। ଆଦିବାସୀ ଅଞ୍ଚଳରେ ଥିବା ଏହି ସ୍କୁଲର ପିଲାଙ୍କୁ ନେଇ ବଜାର କରିବାକୁ ଯାଇଥିଲେ ପ୍ରଧାନ ଶିକ୍ଷକ। ବଜାରରେ ବିଭିନ୍ନ ପ୍ରକାର ଜିନିଷ କିଣିବା ସମୟରେ ସଠିକ୍ ମୂଲ୍ୟ ଦେଇ ଠକାମିର କିପରି ଶିକାର ନ ହେବେ ସେଥିପ୍ରତି ସମସ୍ତଙ୍କୁ ବୁଝାଇଥିଲେ। ପୂର୍ବରୁ ନାଚଗୀତ ମାଧ୍ୟମରେ ପିଲାଙ୍କୁ ବ୍ୟାୟାମ ଶିଖାଉଥିବା ବେଳେ ଏବେ ବଜାର ବୁଲି ସଚେତନ କରାଇଛନ୍ତି। ଶିକ୍ଷକଙ୍କର ଏପରି ନିଆରା ପ୍ରୟାସକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜେଲ୍। ମାନହାନି ମାମଲାରେ ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମୁମ୍ବାଇ ମାଜଗାଁଓର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। 15 ଦିନ ଜେଲ୍ ସହ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ବିଜେପି ନେତା କିରିଟ ସୋମୟାଙ୍କ ସ୍ତ୍ରୀ ଡକ୍ଟର ମେଧା କିରିଟ ସୋମୟାଙ୍କ ଦ୍ୱାରା ଆଗତ ମାମଲା ଉପରେ ଶୁଣାଣି କରି ସଞ୍ଜୟ ରାଉତଙ୍କୁ ସଜା ଶୁଣାଇଛନ୍ତି ମାଜଗାଁଓ ମେଟ୍ରୋପଲିଟାନ କୋର୍ଟ।
70 ବର୍ଷର ପୁରୁଣା କମ୍ପାନୀ ଦୀପକ ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ବିଶ୍ୱାସର ସହ ଚାଲିଛି ଟପ୍ ବ୍ଲୁ ବ୍ୟାଟେରୀ। ତେବେ ଏହି କମ୍ପାନୀ ପକ୍ଷରୁ ଆଗକୁ ଲିଥିୟମ ବ୍ୟାଟେରୀ ମଧ୍ୟ ଲଞ୍ଚ ହେବ। ଆଉ ଏନେଇ ଚାରୋଟି ପ୍ଲାଣ୍ଟ ଥିବାବେଳେ ଆଗକୁ ସେ ପ୍ଲାଣ୍ଟରେ ଲିଥିୟମ ଉତ୍ପାଦନ କରାଯିବ। ପୁଣି ସୋଲାର ସିଷ୍ଟମ ଏବଂ ବ୍ୟାଟେରୀର ବିଭିନ୍ନ ରେଞ୍ଜ ରହିଛି, ଯେଉଁଥିରେ ଗ୍ରାହକମାନଙ୍କୁ ସୁଲଭ ଦରରେ ଉତ୍ତମ ସେବା ଯୋଗାଇ ଦେବା ନେଇ କମ୍ପାନୀ ପ୍ରତିଶ୍ରୁତିବଦ୍ଧ।
करेंगे। ई रिक्शा का एक और एग्जांपल देता हूँ आपको, क्वालिटी कैसे मेंटेन करते हैं।
Best quality in best price ହେଉଛି କମ୍ପାନୀର ମୋଟୋ।
हमारा ई रिक्शा उसके लिए पैसे की बचत होगी, प्लस पैसे की परवाह नहीं।
ଦେଶରେ ଚାରୋଟି ରାଜ୍ୟରେ କମ୍ପାନୀର ଅନେକ ବ୍ୟବସାୟ ରହିଥିବା ବେଳେ ଏବେ ଓଡ଼ିଶାକୁ ଟାର୍ଗେଟ କରି ଅନେକ ପ୍ରଡକ୍ଟ ଆସିଛି।
तो हमारा बिजनेस हुआ कि हमने जो फ्यूचरिस्टिक डेटा स्टडी किया हुआ है, कस्टमर का ट्रस्ट है वो जीतना बहुत जरूरी है।
ତେବେ ବ୍ୟାଟେରୀ ଅନ୍ୟ କମ୍ପାନୀର ପ୍ରଡକ୍ଟ ଠାରୁ ବେଶ ଅଲଗା ଏବଂ ସ୍ୱତନ୍ତ୍ର।
वो हमने कस्टमर का ट्रस्ट सर्विस की अगर मैं आपकी सर्विस की बात करूं तो सबसे पहली चीज जो हमारे लिए है वो है क्वालिटी।
ଏ ପ୍ରଡକ୍ଟ ସହିତ ସର୍ଭିସ ମଧ୍ୟ ସବୁଠାରୁ ଭଲ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କମ୍ପାନୀର ଏମ୍ଡି ନୀରଜ ରେଞ୍ଜର।
के लिए सारे डीलर्स शुरुआत की की company की इतने welcome international company है।
ତେବେ ପୁରୀରେ ଅନୁଷ୍ଠିତ ପ୍ରେସମିଟ୍ରେ କମ୍ପାନୀର MD GM sales Rahul Sinha, service head Rajiv Mudgal ଉପସ୍ଥିତ ଥିଲେ।
अगर मैं बैटरीज की बात करूं तो सारे रेंज हमारे पास अवेलेबल है।
प्लानिंग है लिथियम आयन बैटरी में, हम जल्दी लिथियम आयन बैटरी भी लॉन्च करेंगे। रेंज हमारे पास बैटरीज की है, inverter battery, solar battery. Solar battery पर हमारा ज़्यादा फोकस है कि उड़ीसा एक बहुत बड़ी मार्केट है जिधर सोलर इंस्टॉलेशंस का बहुत काम हो रहा है और हम बिल्कुल रेडी हैं। ऑलरेडी हमारे कुछ प्रोडक्ट्स भी चल रहे हैं, प्रोजेक्ट्स चल रहे हैं, कुछ आगे हम आगे इसमें भी और एक्सपेंशन करेंगे। E rickshaw battery, automotive batteries, पूरे तरह की हमारी बैटरीज की रेंज है। उड़ीसा एक बहुत इंपॉर्टेंट मार्केट है और मुझे बहुत इधर पोटेंशियल दिख रहा है। इधर हमें आगे और ग्रो करने के लिए बहुत अच्छा हमें फीडबैक मिल रहा है। हमारा फ़र्ज़ है अच्छी क्वालिटी देना, अच्छी सर्विस देना और at an affordable price. Customer का डिमांड है the best quality at the best price, तो यही हमारा कंपनी का मोटो है।
ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଦେବୀ ପୀଠ। ତେବେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏ ପୂଜା ଆଗାମୀ 16 ଦିନ ଧରି ଚାଲିବ। ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଙ୍କର ଚଳନ୍ତି ପ୍ରତିମା ରଥରେ ବେଢ଼ା ପରିକ୍ରମା କରିବେ। ଏଭଳି ଏକ ନିଆରା ପରମ୍ପରା ଅନ୍ୟ କୌଣସି ଦେବୀପୀଠରେ ଦେଖିବାକୁ ମିଳେନାହିଁ। ସେପଟେ ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କର ଆରମ୍ଭ ହୋଇଛି ଗୁପ୍ତ ପୂଜା। 16 ଦିନ ଧରି ମାଙ୍କର ଦର୍ଶନ ମନା। ଏଣୁ ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରିବେ ଭକ୍ତ।
51 ଗୋଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର ମା ବିରଜାଙ୍କ ପୀଠ ଅନନ୍ୟ ଏବଂ ସ୍ୱତନ୍ତ୍ର। ଶାରଦୀୟ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ପୀଠରେ ଦେଖିବାକୁ ମିଳେ ନିଆରା ଆଧ୍ୟାତ୍ମିକ ପରିବେଶ। ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା। ଭଜନ କୀର୍ତ୍ତନର ତାଳେ ତାଳେ କଳସ ଯାତ୍ରା କରାଯାଇ ମନ୍ଦିରରେ 10 କଳସ ସ୍ଥାପନ କରାଯାଇଛି। ଏହାପରେ ଅନ୍ୟ ସ୍ୱତନ୍ତ୍ର ଦିନରେ ଆଉ 6ଟି କଳସ ସ୍ଥାପନ ହେବ। ପ୍ରତିଦିନ ସିଂହାସନରେ ନୂଆ ନୂଆ ବେଶ ଧାରଣ କରିବେ ମା। ପଞ୍ଚମୀଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରି ପାଦସ୍ପର୍ଶ କରିବାର ସୁଯୋଗ ପାଇବେ। ସେହିପରି ପ୍ରତିପଦଠାରୁ ନବମୀ ଯାଏଁ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ବସି ମନ୍ଦିର ବେଢ଼ା ପରିକ୍ରମା କରିବେ। ଏଣୁ ରଥ ନିର୍ମାଣ ପାଇଁ ସୁନିଆଠାରୁ କାଠ ସଂଗ୍ରହ କରାଯାଇଛି। କାରିଗରମାନେ ମନ ଧ୍ୟାନ ଦେଇ ରଥ ତିଆରିରେ ଲାଗିପଡ଼ିଛନ୍ତି। ସେପଟେ ଷୋଡ଼ଶ ଉପଚାର ପୂଜା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ ଚାଲିଛି।
16 ଦିନ କାଳ ପୂଜା କରାଯିବ। ସାରା ବର୍ଷ ସାରା ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିଲା ବେଳେ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ରୂପରେ ପ୍ରତିଭାତ ହେବେ ଓ ସମସ୍ତ ଭକ୍ତଜନ ତାଙ୍କୁ ଦୁର୍ଗା ରୂପରେ ତାଙ୍କ ଦୁର୍ଗତି ନାଶନ କରିବେ, ଆଶୀର୍ବାଦ ଦେବେ।
ନବରାତ୍ରିରେ ବି ମାଆଙ୍କର ବହୁତ ଧୁମଧାମରେ ପୂଜା ହୁଏ। ନବରାତ୍ରିରୁ ମାଆଙ୍କର ପାଦ ଦର୍ଶନ କରାଯାଏ। ପୂଜା ତ ବହୁତ ଏଇଠି ବିଶ୍ୱ ପ୍ରସିଦ୍ଧ ଇଏ ପୂଜା, ଖାସ କରି ଓଡ଼ିଶାରେ ବହୁତ ମାଆଙ୍କର ପ୍ରଚଳିତ। ଓଡ଼ିଶାରେ ବହୁତ ଏ ପୂଜା ଭଲରେ ହୁଏ।
ଭକ୍ତମାନଙ୍କର ବିଶ୍ୱାସ ଅଛି, ଏହି ସମୟରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ପରିବାର ମଙ୍ଗଳ ହୋଇଥାଏ, ପିତୃ ଲୋକମାନେ ମଧ୍ୟ ଶାନ୍ତି ଅନୁଭବ କରିଥାନ୍ତି। ଏ ଦୃଷ୍ଟିରୁ ବିରଜା ମନ୍ଦିରରେ ପ୍ରାୟ ସକାଳ 6ଟାରୁ ଦିନ ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ପିଣ୍ଡ କାର୍ଯ୍ୟ ଚାଲି।
ଷୋଡ଼ଶ ଉପଚାର ପୂଜା କାଲି ସରିଯାଇଛି ଏବଂ ତା ଆମେ ବହୁତ ସୁରୁଖୁରୁରେ ସାରିଛୁ ଏବଂ ଆଗକୁ ମଧ୍ୟ ମହାଳୟା ଆସୁଛି ଏବଂ ସେ ସମ୍ପର୍କରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ସରିଛି।
ସେହିପରି ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ଜଗତଜନନୀ ମା ଭୈରବୀଙ୍କର ହୋଇଛି ଗୁପ୍ତ ପୂଜା। ମାଙ୍କର ମନ୍ଦିରକୁ ବିରାଟ ପଟୁଆରରେ ଅଣାଯାଇଛି ପାଟଖଣ୍ଡା। ଏଠାରେ ଏକା ସାଙ୍ଗରେ ଶକ୍ତି ଓ ଶାକ୍ତକୁ ପୂଜା କରାଯାଏ। ଅନ୍ୟ ପୀଠଠାରୁ ଏଠାକାର ପୂଜା ନିଆରା। ଏବେ ମାଙ୍କଠାରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର। 16 ଦିନ ଧରି ହେବ ଗୁପ୍ତ ପୂଜା। ଗୁପ୍ତ ଭାବରେ କରାଯାଉଥିବା ଏହି ପୂଜା ସମାପ୍ତ ହେବା ପର୍ଯ୍ୟନ୍ତ ଦେବୀଙ୍କୁ ଦେଖିବା ମନା ଓ 16 ଦିନ ପର୍ଯ୍ୟନ୍ତ ମନ୍ଦିର କବାଟ ବନ୍ଦ ରୁହେ ଓ ରାତି ସାରା ଗୁପ୍ତ ପୂଜା ହୁଏ। ଆଉ 16 ଦିନ ଧରି ଭକ୍ତମାନେ ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରିବେ।
ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ଶାରଦୀୟ ଦୁର୍ଗା ପୂଜାରେ ଏ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ, ମାଙ୍କର ଦର୍ଶନ ମିଳେ ନାହିଁ। ମାଙ୍କର ଆଦେଶ ଅନୁଯାୟୀ ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ମୂଳରୁ ମାଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ।
ସମସ୍ତେ ମନ୍ଦିର ସାମ୍ନାରେ ଆମର ଯେଉଁ ସାହାଡ଼ା ସୁନ୍ଦରୀ ଗଛ ଅଛି, ତା ତଳେ ମାଆଙ୍କୁ ନିଜର ମନୋବାଞ୍ଛା ଜଣାନ୍ତି। ଆଉ ସେଠାରେ ଏହି ସମୟରେ ଯିଏ ମାଆଙ୍କୁ ଯାହା ମାଗିଛି ପାଇବାର ବିଶ୍ୱାସ ରହିଛି।
କାର ପରିଭ୍ରମଣ କରି ଠାକୁରାଣୀ ମନ୍ଦିରକୁ ବିଜେ କରନ୍ତି। ତାଙ୍କର ସମସ୍ତ ଆସବାବ ଜିନିଷ ଏବଂ ସମସ୍ତ ଛତ୍ରଛତ୍ର ଏବଂ ଭକ୍ତଙ୍କ ଗହଣରେ ଏବଂ ବାଜାବାଲାଙ୍କର ଏବଂ ମିଡ଼ିଆ ବନ୍ଧୁମାନଙ୍କ ଗହଣରେ ଆଜି ମା ମନ୍ଦିରର ଆଜି ଉପସ୍ଥିତ ହୋଇଛନ୍ତି।
ରାଜ୍ୟର ବିଭିନ୍ନ ପୀଠରେ ମାଙ୍କର ଚାଲିଛି ଷୋଡ଼ଶ ପୂଜା। ବିଶେଷ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ କଡ଼ା ଚିଠି। ଅନଧିକାର କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଖଣି ଏବଂ ଶିଳ୍ପ ଅଞ୍ଚଳରେ ପୋଲିସର ଅନଧିକାର କାର୍ଯ୍ୟ ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ରହିଛି। ଖଣିଜ ଦ୍ରବ୍ୟ ପରିବହନ ଅନ୍ୟ କିଛି କ୍ଷେତ୍ରରେ ପୋଲିସର ସମ୍ପୃକ୍ତି ଥିବା ଏସ୍ପିଙ୍କ ନିକଟକୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛନ୍ତି ଡିଜିପି। ସେଥିପାଇଁ ସବୁ କ୍ଷେତ୍ରୀୟ ବରିଷ୍ଠ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଯେଉଁମାନେ ଅନଧିକାର କାର୍ଯ୍ୟରେ ଲିପ୍ତ ଥିବେ ତଥା ଅନୁଗ୍ରହ ଦେଖାଉଥିବା, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସବୁ ପୋଲିସ ରେଞ୍ଜକୁ ଚିଠି ଲେଖିଛନ୍ତି ଆଇନ ଶୃଙ୍ଖଳା ଡିଜି।
ସବୁ କ୍ଷେତ୍ରୀୟ ବରିଷ୍ଠ ଅଧିକାରୀଙ୍କୁ ଡିଜିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ କଡ଼ା ଚିଠି। ଅନଧିକାର କାର୍ଯ୍ୟ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି ଚିଠିରେ ଉଲ୍ଲେଖ କରିଛନ୍ତି।